ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆର ୮ ଜଣ କ୍ୟାପ୍ଟେନ୍, ଏଥର ଚାମ୍ପିୟନ ଟ୍ରଫି ଆମର। ତେବେ ସୂଚନା ଅନୁସାରେ ବହୁ ପ୍ରତୀକ୍ଷାର ଅନ୍ତ, ଘୋଷଣା ହେଲା ଭାରତୀୟ ଦଳ। ଚାମ୍ପିୟନ ଟ୍ରଫି ପାଇଁ ଘୋଷଣା ହେଲା ଭାରତୀୟ ସ୍କ୍ୱାଡ। ବିସିସିଆଇ ପକ୍ଷରୁ ଶନିବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବାକୁ ଥିବା ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଦମଦାର ଟିମ୍ ଘୋଷଣା କରିଛି ବିସିସିଆଇ। ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଥିବା ବେଳେ ଟିମକୁ ଫେରିଛନ୍ତି ଦୁର୍ଦ୍ଧର୍ଷ ବୋଲର। ଦୀର୍ଘଦିନ ଧରି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କୁ ମିଳିଛି ସୁଯୋଗ। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏଥର କମାଲ କରିବେ ବୁମରାହ ଓ ସାମି ଯୋଡ଼ି। ବଡ଼ କଥା ହେଉଛି, ଚାମ୍ପିୟନ ଟ୍ରଫି ଏଥର ଭାରତୀୟ ଦଳର ଏକାଧିକ ଷ୍ଟାର ଖେଳାଳି ରହିଥିବା ବେଳେ ଅଧିକାଂଶ କ୍ୟାପ୍ଟେନ୍ ରହିଛନ୍ତି। ୮ ଜଣ ଖେଳାଳି ଯେଉଁମାନେ କି ଦଳ ପାଇଁ ଅଧିନାୟକ ଭାର ତୁଲାଇ ସାରିଛନ୍ତି, ସେମାନଙ୍କୁ ଦଳରେ ସାମିଲ କରାଯାଇଛି। ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଭାରତୀୟ ଦଳ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଦୀର୍ଘ ବର୍ଷ ଧରି ସେ ଦଳରେ ଅଧିନାୟକ ଭାର ତୁଲାଇଥିଲେ। ତେଣୁ ଚାମ୍ପିୟନ ଟ୍ରଫିରେ ପୂର୍ବତନ ଅଧିନାୟକ କୋହଲିଙ୍କୁ ବି ଦେଖିବାକୁ ମିଳିବ। ଦଳରେ ୱିକେଟକିପର ବ୍ୟାଟର ରିଷଭ ପନ୍ତ ବି କିଛି ସିରିଜରେ ପୂର୍ବରୁ ଦଳର ଅଧିନାୟକ ଭାର ତୁଲାଇଥିଲେ। ତେଣୁ ଚାମ୍ପିୟନ ଟ୍ରଫିରେ ରିଷଭ ପନ୍ତଙ୍କୁ ବି ଦଳରେ ସାମିଲ କରାଯାଇଛି। ବ୍ୟାଟିଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାମ୍ପିୟନ ଟ୍ରଫି ପାଇଁ ଦଳରେ ସାମିଲ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅନେକ ସିରିଜ ଦଳ ପାଇଁ ଅଧିନାୟକ ଭାର ତୁଲାଇ ସାରିଛନ୍ତି। ଭାରତୀୟ ଦଳର ସବୁଠାରୁ ନିର୍ଭରଯୋଗ୍ୟ ବୋଲର ଜସପ୍ରୀତ ବୁମରା। ରୋହିତଙ୍କ ପରେ ବୁମରା ହିଁ ଅଧିନାୟକ ହେବେ ବୋଲି ଅନେକ କହୁଛନ୍ତି। ପୂର୍ବରୁ ବି ସେ ଅନେକ ସିରିଜ ଏପରିକି ବର୍ଡର ଗାଭାସ୍କର ଟ୍ରଫିରେ ଅଧିନାୟକ ଭାର ସମ୍ଭାଳି ସାରିଛନ୍ତି। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳର ଶୁଭମନ ଗିଲଙ୍କୁ ମିଳିଛି ସ୍ଥାନ। ଗିଲ୍ ପୂର୍ବରୁ କିଛି ସିରିଜରେ ନିଜର କ୍ୟାପ୍ଟେନ୍ ଦକ୍ଷତା ଦେଖାଇ ସାରିଛନ୍ତି। ଏପରିକି ଆଇପିଏଲରେ ନିଜ ଅଧିନାୟକତ୍ୱ ଦକ୍ଷତା ଦେଖାଇ ସାରିଛନ୍ତି ଗିଲ୍। ଶ୍ରେୟସ ଆୟର ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ଚାମ୍ପିୟନ ଟ୍ରଫି ପାଇଁ ତାଙ୍କୁ ଦଳରେ ଚୟନ କରାଯାଇଥିବା ବେଳେ ମିଡିଲ ଅର୍ଡରରେ ପ୍ରମୁଖ ଭୂମିକା ତୁଲାଇବେ। ଭାରତୀୟ ଦଳରେ ଅନେକ ସମୟରେ ଅଧିନାୟକ ଦାୟିତ୍ୱ ସମ୍ଭାଳୁଛନ୍ତି ଲୋକେଶ ରାହୁଲ। ଆଉ ସଫଳତା ବି ପାଉଛନ୍ତି। ଏଥର ଚାମ୍ପିୟନ ଟ୍ରଫିରେ ତାଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି।